ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। କଳାହାଣ୍ଡିର କର୍ଲାପଡ଼ା NH 16ଠାରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଟ୍ୟାଙ୍କରରୁ ବହୁ ପରିମାଣର ଗ୍ୟାସ୍ ନିର୍ଗତ ହେଉଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଏହାକୁ ଆୟତ୍ତରେ ଆଣିବାକୁ ଚେଷ୍ଟା ଜାରି ରଖିଛି। ସୂଚନା ମୁତାବକ, କର୍ଲାପଡ଼ା ରାସ୍ତାର ପାଷ୍ଟିପଡ଼ା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଭବାନୀପାଟଣାରୁ ରାୟପୁର ଯିବାବେଳେ ଦୁର୍ଘଟଣା ହୋଇଥିବାର ସୂଚନା ମିଳୁଛି। ବର୍ତ୍ତମାନ ସେହି ସ୍ଥାନ ଗ୍ୟାସ୍ରେ ଆଚ୍ଛାଦିତ ହୋଇଥିବାର ଜଣାପଡ଼ିଥିବା ବେଳେ ଏହାକୁ ଆୟତ୍ତରେ ନେବା ପାଇଁ ଅଗ୍ନିଶମ ବାହିନୀ କାର୍ଯ୍ୟ କରୁଛି। କିଭଳି ଭାବେ ଗ୍ୟାସ୍କୁ ବନ୍ଦ କରାଯିବ ତାହାକୁ ନେଇ ଆଲୋଚନା କରାଯିବା ସହ ଏହି ସ୍ଥାନକୁ କିପରି ସୁରକ୍ଷିତ ରଖାଯାଇପାରିବ ତାହାକୁ ନେଇ କାର୍ଯ୍ୟ ଚାଲିଛି। ତେବେ ପାଣି ସ୍ପ୍ରେ ମାଧ୍ୟମରେ ଏହାକୁ ରୋକାଯାଇପାରିବ ବୋଲି ସୂଚନା ମିଳିଛି। ଏହା ସହିତ ସେହି ସ୍ଥାନକୁ ଅବା ଆଖପାଖ ସ୍ଥାନକୁ ନ ଯିବା ପାଇଁ ମନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।